ଲରେନ୍ସ ଅଭିନେତା ସଲମାନଙ୍କୁ କାହିଁକି ମାରିବାକୁ ଚାହୁଁଛି? ସଲମାନଙ୍କ ଘର ଉପରକୁ ଗୁଳି ବର୍ଷା, ଆଉ ଏବେ ସଲମାନଙ୍କ ବେଷ୍ଟ ଫ୍ରେଣ୍ଡ କୁହାଯାଉଥିବା ବାବା ସିଦ୍ଦିକିଙ୍କୁ ବିଚ୍ ରାସ୍ତାରେ ଗୁଳି ମାରି ହତ୍ୟା। ଲରେନ୍ସ ଏବେ ବି ଜେଲ୍ ଭିତରେ ରହିଛି, କିନ୍ତୁ କେମିତି ଏସବୁ ପ୍ଲାନ୍ ପ୍ରସ୍ତୁତ କରୁଛି ଲରେନ୍ସ ଆଉ ସୁଟରମାନଙ୍କୁ ଲଗାଇ ହତ୍ୟା କରୁଛି? ତେବେ ଲରେନ୍ସ ବିଷ୍ଣୋଇ କାହିଁକି ସଲମାନଙ୍କୁ ହତ୍ୟା କରିବାକୁ ଚାହୁଁଛି ଆଉ କେମିତି କ୍ଷମା ମାଗିନେଲେ ବଞ୍ଚି ଯାଇପାରିବେ ସଲମାନ ଖାନ? 1998 ମସିହାରେ ଫିଲ୍ମ ହମ ସାଥ ସାଥ ହୈର ସୁଟିଂ ଚାଲିଥିଲା। ଅଭିନେତା ସଲମାନ ଖାନଙ୍କ ସମେତ ଅନେକ ଚଳଚ୍ଚିତ୍ର ସେଲିବ୍ରିଟିଙ୍କ ମଧ୍ୟରେ ହରିଣ ଶିକାର ଅଭିଯୋଗ ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି। କିନ୍ତୁ ଏହି ସମୟ ମଧ୍ୟରେ ବିଷ୍ଣୋଇ ସମାଜ ସଲମାନ ଖାନଙ୍କୁ କ୍ଷମା କରିବେ କି, ତାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଷ୍ଣୋଇ ମହାସଭାର ରାଷ୍ଟ୍ରୀୟ ମୁଖ୍ୟ ଦେବେନ୍ଦ୍ର ବୁଦୁଆ କହିଛନ୍ତି ଯେ 27 ବର୍ଷ ପୁରୁଣା ମାମଲାରେ ବିଷ୍ଣୋଇ ସମ୍ପ୍ରଦାୟ ଲୋକେ ସଲମାନ ଖାନଙ୍କୁ କ୍ଷମା କରିପାରନ୍ତି। ସମାଜର ଜ୍ଞାନୀ ଲୋକମାନେ ଏକାଠି ବସି ନିଷ୍ପତ୍ତି ନେଇପାରନ୍ତି। ଯଦି ସଲମାନ ଖାନ ନିଜ ଭୁଲକୁ ସ୍ୱୀକାର କରନ୍ତି ଏବଂ କ୍ଷମା ମାଗି ନିଅନ୍ତି, ତେବେ ବିଷ୍ଣୋଇ ସମାଜ ଏହାର 29 ନିୟମ ଅନୁଯାୟୀ କ୍ଷମା କରିଦେବେ। ତେବେ ଦେବେନ୍ଦ୍ର ବୁଦିଆ କହିଛନ୍ତି ଯେ ବିଷ୍ଣୋଇ ସମାଜର 29ଟି ନିୟମ ମଧ୍ୟରେ ଏହି ବ୍ୟବସ୍ଥା ଦଶମ ନିୟମରେ ରହିଛି। ତ୍ରୁଟି ହେଲେ କ୍ଷମା ପାଇଁ ଏକ ବ୍ୟବସ୍ଥା ଅଛି। ଆମର ଧାର୍ମିକ ଗୁରୁ ପ୍ରଭୁ ଜାମ୍ବେଶ୍ୱରଜୀଙ୍କ ଦ୍ୱାରା ପ୍ରସ୍ତୁତ 29ଟି ନିୟମର ବ୍ୟବସ୍ଥା ମଧ୍ୟରେ ଏପରି ଏକ ନିୟମ ରହିଛି, ଯେଉଁଥିପାଇଁ ଯଦି କେହି କୌଣସି ଅପରାଧ କରିବେ, ତେବେ ଆମେ ତାଙ୍କ ଉପରେ ଦୟାକରି ତାଙ୍କୁ କ୍ଷମା କରିଦେବୁ। ହଁ ଆଜ୍ଞା, ବିଷ୍ଣୋଇ ସମ୍ପ୍ରଦାୟ ସହ ଜଡ଼ିତ ମହିପାଲ ବିଷ୍ଣୋଇ କହିଛନ୍ତି ଯେ 1998 ଅକ୍ଟୋବର ମାସ ରାତି ପ୍ରାୟ 2ଟା ସମୟରେ ଯୋଧପୁରର କାନକାନି ଗ୍ରାମରେ ହଠାତ୍ ଗୁଳି ଫୁଟିବାର ଶବ୍ଦ ଶୁଣିବାକୁ ମିଳିଥିଲା। ଯେତେବେଳେ ଗାଁର ଲୋକମାନେ ଯାଇ ଦେଖନ୍ତି, ସେତେବେଳେ ରାତିରେ ଏକ କାରରେ ଆଲୋକ ଜଳୁଥିବା ଦେଖିବାକୁ ମିଳିଥିଲା। ଆଉ ଲୋକମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିବା ପରେ ଦେଖିଲେ ଯେ ଦୁଇଟି କଳା ହରିଣର ଶିକାର ହୋଇଛି, ସେମାନଙ୍କର ଜୀବନ ଚାଲିଯାଇଛି। ଗ୍ରାମବାସୀମାନେ ଦେଖିଥିଲେ ସେଠାରୁ ଜଣେ ଜିପ୍ସି ଦୌଡ଼ାଇ ଚାଲି ଯାଇଥିଲେ। ଜାଣିବାକୁ ପାଇଥିଲେ ଯେ ଯୋଧପୁରରେ ଫିଲ୍ମ ହମ ସାଥ ସାଥ ହୈର ସୁଟିଂ ସମୟରେ ସଲମାନ ଖାନ ତାଙ୍କ ସହକଳାକାରଙ୍କ ସହ ଶିକାର କରିବାକୁ ଯାଇଥିଲେ। ତେବେ ବିଷ୍ଣୋଇ ସମାଜର ନିୟମ ରହିଛି, ଶାନ୍ତି, ପ୍ରକୃତି ପ୍ରତି ପ୍ରେମ ଏବଂ ସମାଜରେ ଧାର୍ମିକ ଶୃଙ୍ଖଳା ବଜାୟ ରଖିବା ପାଇଁ ବିଷ୍ଣୋଇ ସମାଜର 29 ନିୟମ ପାଳନ କରାଯାଏ। ଆଉ ଏଥିପାଇଁ ଏହି ହରିଣ ଶିକାର ମାମଲାରେ ସଲମାନ ଫସିଥିବାରୁ ସଲମାନଙ୍କ ଉପରେ କୁଆଡ଼େ ରାଗ ରଖିଛନ୍ତି ଲରେନ୍ସ। ଆଉ ସେଥିପାଇଁ ଏବେ ବି ସଲମାନ ଲରେନ୍ସର ଟାର୍ଗେଟରେ ଅଛନ୍ତି। ଆଉ ଯଦି କ୍ଷମା ମାଗି ନିଅନ୍ତି ସଲମାନ ଖାନ, ତେବେ ହୁଏତ ତାଙ୍କ ଜୀବନ ବଞ୍ଚି ଯାଇପାରେ ବୋଲି ଏବେ କୁହାଯାଉଛି।